ଭଦ୍ରକ ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭଷ୍ଟ୍ରାଚାର ଦିବସ ଅନୁଷ୍ଠିତ ହୋଇଛି। ବିଜେଡିର ଶାସନ କାଳରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ନେଇ ବିଜେପି ପକ୍ଷରୁ ପଞ୍ଚାୟତ ରାଜ ଦିବସକୁ ଭଷ୍ଟ୍ରାଚାର ଦିବସ ରୂପରେ ପାଳନ କରାଯାଇଛି। ଗତକାଲି ବିଜେଡି ପକ୍ଷରୁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିବା ବେଳେ ରାଜ୍ୟରେ ସୁଶାସନ ଦେଉଥିବା ବିଜେଡି କହିଛି। ତେବେ ବିଗତ ବର୍ଷ ବର୍ଷ ଧରି ରାଜ୍ୟରେ ବିଜେଡି ଶାସନ କାଳରେ ବ୍ୟାପକ ଦୁର୍ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ରାଜ୍ୟର ଜନସାଧାରଣ ଅତିଷ୍ଠ ବୋଲି ବିଜେପି କହିଛି। ତେବେ ଏହି ଦିବସକୁ ବିଜେପି ତୀବ୍ର ବିରୋଧ କରି ଗତକାଲି ଭଷ୍ଟ୍ରାଚାର ଦିବସ ରୂପରେ ପାଳନ କରିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ମନରେଗାରେ ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡପ, ପାଇଖାନା ଦୁର୍ନୀତି, ରାସନ କାର୍ଡରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ତେବେ ବିଜେଡି ପକ୍ଷରୁ ପାଳନ କରାଯାଉଥିବା ପଞ୍ଚାୟତ ରାଜ ଦିବସକୁ ବିଜେପି ଭଷ୍ଟ୍ରାଚାର ଦିବସ ରୂପରେ ପାଳନ କରିବା ସହ ମୁହଁରେ କଳାପଟି ବାନ୍ଧି ଧାରଣା ମଧ୍ୟ ଦିଆଯାଇଥିଲା। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।
ରମାକାନ୍ତ ସେଠୀ, ଚାନ୍ଦିମାଳ ମଣ୍ଡଳ ସଭାପତି।
ଆଜି ଯୋଉ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆପଣ ଧାରଣା ଦେଇଛନ୍ତି, ଆପଣ କ'ଣ ପାଇଁ?
ବିଜେଡି ଦଳ, ବିଜେଡ଼ିର ସରକାର ବିରୁଦ୍ଧରେ ଆଜି ଆମେ କଳା ପତାକା ପିନ୍ଧିଛୁ ଏଇଥିପାଇଁ ଯେ କି ଆପଣମାନେ ଦେଖନ୍ତୁ, ଗାଁ ଠାରୁ ସହର, ସହର ଠାରୁ ରାଜ୍ୟ, ରାଜ୍ୟ ଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଯେତିକି ବିକଶିତ, ଯେତିକି ମୋଦି ଦେଉଛନ୍ତି ଭାରତବର୍ଷର ବିକାଶ କରିବା ପାଇଁ, ବିକାଶ ପରିବର୍ତ୍ତେ ଓଡ଼ିଶା ସରକାର ବିନାଶ କରିବାରେ ବ୍ୟସ୍ତରେ ଅଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ମ୍ୟାମ୍ ଏନର୍ଜି ହେଉ, ଆପଣଙ୍କର ଯେତେ ସରକାରୀ ଯୋଜନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି ଆପଣ ବୁଲି ଆସନ୍ତୁ, ଦେଖି ଆସନ୍ତୁ କେଉଁଥିରେ ଉନ୍ନତି ହେଉଛି। ସାଧାରଣ ଲୋକଟେ ପ୍ରଧାନମନ୍ତ୍ରୀ ଆବାସ ପାଉନାହିଁ, ସାଧାରଣ ଲୋକଟେ ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନାଟେ ପାଉନାହିଁ, ରେସନ ମୁଠେ ପାଉନାହିଁ। ତେଣୁ ଏଥିରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଆପଣମାନେ ତ ସମସ୍ତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, ଆପଣମାନଙ୍କୁ କି ପ୍ରକାର ଦୁର୍ବ୍ୟବହାର କରାଯାଉଛି? ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆଗାମୀ 2024ରେ ସରକାରକୁ ପରିବର୍ତ୍ତନ କରନ୍ତୁ, ଓଡ଼ିଶାର ସୁଶାସନ ହେଉ, ମୋଦିଙ୍କ ବିକାଶ ଧାରାକୁ ଆଗକୁ ନିଅନ୍ତୁ, ଏତିକି ଆମର ଅନୁରୋଧ।
ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଦେଖନ୍ତୁ, ଆଜି ରାଜ୍ୟ ଶୀର୍ଷ ନେତୃତ୍ୱ ଯିଏକି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜି 314 ବ୍ଲକରେ ଭାରତୀୟ ଜନତା ପାର୍ଟି ଆଜି ବ୍ଲାକ୍ ବେଜ୍ ପିନ୍ଧି ବିରୋଧ ପ୍ରଦର୍ଶନ କରୁଛି। କାରଣ ହେଲା, ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ, ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁରେ ଆଜି ଗୋଟେ ପ୍ରଚାର କରିକି ଆଜି ଯେଉଁ ସାଇକେଲ ରାଲି କରୁଛନ୍ତି, ଯେଉଁ ଲୋକଙ୍କୁ ଆମେ ବାର୍ତ୍ତା ଦେଉଛନ୍ତି, ବିଜେଡ଼ି ଦଳ ଯେଉଁ ସରକାର ଦଳ, ଓଡ଼ିଶାର ସରକାର ଦଳ ବିଜେଡ଼ି ଦଳ ଯିଏକି ବାର୍ତ୍ତା ଦେଉଛନ୍ତି, ଆମେ ଗୋଟେ ସୁଶାସନ ଦେଉଛୁ, ଆମେ ଯେତେ ଗୁଡ଼ିଏ ଯୋଜନା କରୁଛୁ ସବୁଥିରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଲାଭାର୍ଥୀ ହେଇଛନ୍ତି। କିନ୍ତୁ ଆଜି ସବୁ ବ୍ଲକରେ, ଆଜି ବ୍ଲକ ଦେଖନ୍ତୁ, ମ୍ୟୁନିସିପାଲିଟି ଦେଖନ୍ତୁ, ସବୁଥିରେ ବିଜେଡ଼ି ଦଳ ଫେଲ୍ କରିଛି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତରୁ ଆରମ୍ଭ କରି ରେସନ କାର୍ଡ଼ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା, ଯେତେ ଗୁଡ଼ିଏ କେନ୍ଦ୍ର ଯୋଜନା ଅଛି, ତାକୁ ଅପବ୍ୟୟ କରି ଲୋକଙ୍କୁ ଠକି ସେ ତାଙ୍କ ନିଜ ନାଁରେ କରିବା ପାଇଁ, ନିଜ ଲୋକଙ୍କୁ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି ଆଉ ସବୁଥିରେ ଦୁର୍ନୀତିରେ, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ତ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଜି 314 ବ୍ଲକରେ ଆଜି ବିରୋଧ ପ୍ରଦର୍ଶନ କରୁଛି ଯେ ଲୋକଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସୁନ୍ଦର ସରକାର ଚାଲିଛି, ଯେଉଁ ସୁଶାସନ ଚାଲିଛି, ତାକୁ ଓଡ଼ିଶାରେ ଲୋକମାନେ ଆଦରନ୍ତୁ। ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆଗାମୀ 2014-24 ନିର୍ବାଚନରେ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ତାହେଲେ ଯାଇକି ଓଡ଼ିଶାରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେବ ଆଉ ସୁନ୍ଦର ସରକାର ବି ଗଠନ ହେବ, ସାଧାରଣ ଲୋକ ଲାଭାର୍ଥୀ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି, ଗତକାଲି G20 ସମ୍ମିଳନୀରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ସମର୍ଥନ କରି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କହିଲେ ଯେ ଆଗାମୀ ଦିନରେ ଭାରତ ବିଶ୍ୱର 2 ନମ୍ବର ଶକ୍ତିଶାଳୀ ଦେଶ ହେବାକୁ ଯାଉଛି, ତ ସେଥିପାଇଁ ଆମେ ଗର୍ବିତ। ଆମେ ସାଧାରଣ ଲୋକଙ୍କୁ ଆହ୍ୱାନ କରୁଛୁ, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ନ୍ତୁ। ଆଗାମୀ 2024 ଯେମିତି ଭାରତ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଉ ଓଡ଼ିଶାରେ, ତ ସେଥିପାଇଁ ଆମେ ଏ ବିରୋଧ ପ୍ରଦର୍ଶନ କରୁଛୁ।